ଭରତପୁର ଥାନାରେ ମେଜର ଓ ବାନ୍ଧବୀ କ୍ରାଇମବ୍ରାଞ୍ଚ ଆଗରେ ବଖାଣୁଛନ୍ତି ଘଟଣା ରାତିର କାହାଣୀ। ପଥର ଗାଡ଼ିଆରେ ବି ଯାଞ୍ଚ କରିବ ଟିମ୍। ସେପଟେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହୋଇପାରେ ପଲିଗ୍ରାଫ ଟେଷ୍ଟ। ରାଉରକେଲାରେ ପୁଣି ଲଜ୍ଜା। ରଘୁନାଥପାଲି ସେଞ୍ଚୁରୀ ପାର୍କ ନିକଟରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ବିଳମ୍ବିତ ରାତିରେ ଘରେ ଛାଡ଼ିଦେବାକୁ କହି ସାଙ୍ଗମାନେ ଅସଦାଚରଣ କରିଥିବା ଥାନାରେ ଏତଲା। ରାଜ୍ୟ ସରକାରଙ୍କ ଏସ୍ମା ଚେତାବନୀ ସତ୍ତ୍ୱେ ଜିଦ୍ରେ ଅଟଳ ନର୍ସିଂ କର୍ମଚାରୀ। ଆଜିଠୁ ରାଜ୍ୟବ୍ୟାପୀ ଓଡ଼ିଶା ନର୍ସିଂ ସଂଘର ଆନ୍ଦୋଳନ। 2 ଦିନ ଜରୁରୀକାଳୀନ ସେବାରେ ଦେବେ ଯୋଗ। ଆଲୋଚନା ପାଇଁ ଡାକିଲେ ରାଜ୍ୟ ସରକାର। ପୁଣି ହୀରାକୁଦ ଡ୍ୟାମ୍ ନିଷିଦ୍ଧାଞ୍ଚଳରେ ଚାଲିଲା ମାଛମରା। ସୋସିଆଲ ମିଡିଆରେ ମାଛମରାର ଭିଡିଓ ସେୟାର କରିଛନ୍ତି ବ୍ଲଗର। ବାରଣ ସତ୍ତ୍ୱେ କେମିତି ନିଷିଦ୍ଧାଞ୍ଚଳରେ କରୁଛନ୍ତି ପ୍ରବେଶ, ଉଠିଲା ପ୍ରଶ୍ନ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବି ରହିବ ବର୍ଷା ପ୍ରଭାବ। ଆଜିଠାରୁ ଆରମ୍ଭ ହେଲା 2 ଦିନିଆ ଉପକୂଳ ସମରାଭ୍ୟାସ। ତଟବର୍ତ୍ତୀ ଜିଲ୍ଲାରେ ଚାଲିଛି ସମରାଭ୍ୟାସ। ସାଗର କବଚ 2, ମେରାଇନ୍ ପୋଲିସ, କୋଷ୍ଟଗାର୍ଡ, ନୌସେନା, ବନ ବିଭାଗ, ମତ୍ସ୍ୟ ବିଭାଗ ସହ ଗୋଇନ୍ଦା ସଂସ୍ଥା ସାମିଲ। ଶକ୍ତିପୀଠରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ମନ୍ତ୍ରପାଠ ପୂଜାର୍ଚ୍ଚନାରେ ମନ୍ଦିରରେ ଭକ୍ତିମୟ ପରିବେଶ। ବିରଜା ମନ୍ଦିରରେ ରାତିରେ ମାଙ୍କ ମହାସ୍ନାନ ପରେ କରାଯିବ ବେଶ।